ଚାକିରି ଦେବାର ପ୍ରଲୋଭନ ଦେଖାଇ ନାବାଳିକା ଚାଲାଣ, ହାଇଦ୍ରାବାଦରୁ ୫ ଉଦ୍ଧାର। ଚାକିରିର ପ୍ରଲୋଭନ ଦେଖାଇ ଓଡ଼ିଶା ବାହାରକୁ ନାବାଳିକାଙ୍କୁ ଚାଲାଣ ଅଭିଯୋଗ ଘଟଣାରେ ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ହାଇଦ୍ରାବାଦରୁ ୫ ଜଣ ନାବାଳିକାଙ୍କୁ ଅଡପା ପୋଲିସ ଉଦ୍ଧାର କରିଛି। ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ନାବାଳିକାମାନଙ୍କୁ ଚାକିରି ଦେବା ନାମରେ ପ୍ରଲୋଭନ ଦେଖାଇ ଚାଲାଣ କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଅଡପା ଅଞ୍ଚଳର ଜଣେ ମହିଳା ସରପଞ୍ଚଙ୍କ ଅଭିଯୋଗ ଆଧାରରେ ଅଡପା ଥାନା କେସ୍ ନମ୍ବର 180/26ରେ ଚଳିତ ମାସ 17ରେ ଏକ ମାମଲା ରୁଜୁ ହୋଇଥିଲା। ରାଉ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ନାବାଳିକାମାନଙ୍କୁ ହାଇଦ୍ରାବାଦ ନିଆଯାଇଥିବା ସୂଚନା ପାଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଡପା ଥାନା ସହକାରୀ ଅଧିକାରୀ ନଳିନୀ କହଁରଙ୍କ ନେତୃତ୍ୱରେ କିଛି କର୍ମଚାରୀଙ୍କୁ ହାଇଦ୍ରାବାଦ ପଠାଇଥିଲା। ସେମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଓ ଯାଞ୍ଚ ପରେ ୫ ନାବାଳିକାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଠାବ କରି ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।
ଆମକୁ ଥାନାରେ ଏତଲା ଦେଲେ କି ଆମ ଅଞ୍ଚଳରେ କେତେଟା ନାବାଳକ ଝିଅଙ୍କୁ ପଇସା ଲୋଭରେ ବାହାର ରାଜ୍ୟକୁ ମାନବ ଚାଲାଣ କରାଯାଉଛି। ତ ସେ ଦିଗରେ ଆମେ ମାମଲା ରୁଜୁ କଲୁ, ତଦନ୍ତ ଆରମ୍ଭ କଲୁ। ତ ଆମକୁ ଆମ ବିଶ୍ୱ ଏ ଖବର ମିଳିଲା ଯେ କି ଜଣେ ରାଜକୁମାର କରି ଜଣେ ବ୍ୟକ୍ତି ଅଛି, ସେ ଦୀର୍ଘ 1.5-2 ବର୍ଷ ଧରିକି ଅନେକ ଝିଅମାନଙ୍କୁ ଏମିତି ପଇସା ଲୋଭରେ ମାନବ ଚାଲାଣ କରିକି ହାଇଦ୍ରାବାଦ ସହର ପଠେଇଛି। ତ ଆମେ ଖୁବ ଶୀଘ୍ର ଏଥିରେ ଗୋଟେ ପୁଲିସ ବାହିନୀ ଗୋଟେ ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ଆଉ ସେ ପୁଲିସ ବାହିନୀ ଦ୍ୱାରା ଆମେ ହାଇଦ୍ରାବାଦର ଅନେକ ସ୍ଥାନରେ ଅନେକ ଚଢାଉ କଲୁ ଆଉ ସେ ଫଳରେ ଆମେ ୫ ଜଣ ନାବାଳିକ ଝିଅକୁ ଉଦ୍ଧାର କଲୁ। ଆଉ ଆମ ତଦନ୍ତ ଜଣାପଡ଼ିଲା ସେ ନାବାଳିକ ଝିଅମାନେ ଗରିବ ଆଦିବାସୀ ପରିବାରରୁ, ଯାହାଙ୍କର ସ୍କୁଲରୁ ତାଙ୍କୁ କାଟି ଦେଇକି ତାଙ୍କ ପାଠପଢା ବନ୍ଦ କରାଯାଏ, ତାଙ୍କ ଆଧାର କାର୍ଡକୁ ମ୍ୟାନିପୁଲେଟ କରିକି ତାଙ୍କ ବୟସ 18ରୁ ଉର୍ଦ୍ଧ୍ୱ ଦେଖେଇକି ପଇସା ଲୋଭରେ ହାଇଦ୍ରାବାଦକୁ ଚାଲାଣ କରାଯାଇଥିଲା। ତ ଏବେ ଆମ ପ୍ରାଥମିକତା ହଉଛି କି ସେ ଝିଅମାନଙ୍କର ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାକୁ ସୁନିଶ୍ଚିତ କରିବା। ଆଉ ଆମର ତଦନ୍ତ ଚାଲୁ ରହିଛି। ସେଥିରେ ଯାହାଙ୍କର ଅପରାଧିକ କାର୍ଯ୍ୟ ଥିବ, ତାଙ୍କ ବିରୁଦ୍ଧରେ ନିୟମ
ସାର୍, ଏ ଯୋଉ ନାବାଳିକା ମାନେ ସାର୍ ଧରା ହେଇଛି, ସେମାନେ ସାର୍ କୋଉ କୋଉ ଜିଲ୍ଲା ଅଞ୍ଚଳ ଅଛି?
ଆମର ଏଇ ଯୋଉ ବର୍ଡରିଂ ଏରିଆ, ଆମ କନ୍ଧମାଳ, ଗଜପତି ଆଉ ରାୟଗଡ଼ାର ଯୋଉ ବର୍ଡରିଂ ଏରିଆ, ଯୋଉ ଏଫେକ୍ଟେଡ ଟ୍ରାଇବାଲ ଏରିଆ ଅଛି, ସେଇ ଏରିଆରୁ ହେଇଛି।
ସାର୍, ସେମାନଙ୍କୁ ଯୋଉଠୁ ଉଦ୍ଧାର କରାଗଲା, ସେମାନଙ୍କ ସ୍ଥିତି କଣ ଥିଲା?
ଯେତେବେଳେ ସେମାନଙ୍କର ପାଠପଢା ତ ସବୁ ବନ୍ଦ କରାଯାଇଥିଲା, କୌଣସି ପ୍ରକାର ଟ୍ରେନିଂ ଦିଆଯାଉନଥିଲା, ସେମାନେ ଘର ଭିତରେ ଥିଲେ। ଏବେ ଆମର ତଦନ୍ତ ଚାଲିଛି, ତାପରେ ଯାହା ଜଣା ଆସିବ ସେଟା ଆମ କେସରେ ମେନସନ କରିବୁ।
Sir, case number sir?
Case number press ନୋଟରେ ଦିଆଯାଇଛି, ଆମେ ରିଲିଜ କରିବୁ ସେଟା।
ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଉଦ୍ଧାର ନାବାଳିକାମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ସେମାନଙ୍କ ମଧ୍ୟରେ କନ୍ଧ ଓ ସଉରା ସମ୍ପ୍ରଦାୟର ନାବାଳିକା ଥିବା ଜଣାପଡ଼ିଛି। ସମସ୍ତ ନାବାଳିକାଙ୍କୁ 15ରୁ 20 ହଜାର ଟଙ୍କା ଦେଇ ଅଧିକ ରୋଜଗାରର ଲୋଭ ଦେଖାଇ ଦଲାଲ ଅନ୍ୟ ରାଜ୍ୟକୁ ଚାଲାଣ କରିଥିଲା। ଅଭିଯୋଗ ଅନୁସାରେ ନାବାଳିକାଙ୍କ ଆଧାର ଜନ୍ମ ତାରିଖରେ ବୟସ ଉର୍ଦ୍ଧ୍ୱ ଦର୍ଶାଇ ସେମାନଙ୍କୁ ସାବାଳିକା ଭାବେ ଦର୍ଶାଯାଇଥିଲା। ଏହି ଘଟଣାର ମୁଖ୍ୟ ଦଲାଲ କଟାମା ଗାଁର ରାଜକୁମାର ବସ୍ତରାୟ ସମ୍ପୃକ୍ତି ସାମ୍ନାକୁ ଆସିଥିବା ବେଳେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଉଦ୍ଧାର ନାବାଳିକାମାନଙ୍କୁ ସୁରକ୍ଷିତ ରଖାଯାଇଥିବା ବେଳେ ଆଇନ ଅନୁଯାୟୀ ସେମାନଙ୍କ ଡାକ୍ତରୀ ପରୀକ୍ଷା, ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଓ ପୁନର୍ବାସ ବ୍ୟବସ୍ଥା କରାଯାଉଛି। ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନାବାଳିକାମାନଙ୍କ ସ୍ୱାସ୍ଥ୍ୟ, ସୁରକ୍ଷା ଓ ଶିକ୍ଷାକୁ ପୋଲିସ ସର୍ବାଧିକ ପ୍ରାଥମିକତା ଦେଉଛି। ଘଟଣାରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହ ଅନ୍ୟ ସମ୍ଭାବ୍ୟ ପୀଡ଼ିତାଙ୍କୁ ଠାବ ଓ ଉଦ୍ଧାର କରିବା ପାଇଁ ତଦନ୍ତ ଜାରି ରହିଛି। ଅପରେସନ ଉଡ଼ାନ, ଆମ ଝିଅମାନଙ୍କୁ ଘରକୁ ଫେରାଇ ଆଣିବା ଅଭିଯାନ ମାଧ୍ୟମରେ ଗଜପତି ପୋଲିସର ଏହି ଆନ୍ତରାଜ୍ୟ ଉଦ୍ଧାର କାର୍ଯ୍ୟ ମାନବ ଚାଲାଣ ରୋକିବା ସହ ମହିଳା ଓ ଶିଶୁଙ୍କ ସୁରକ୍ଷା ପ୍ରତି ପୋଲିସର ପ୍ରତିବଦ୍ଧତାକୁ ପ୍ରମାଣିତ କରିପାରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଗଜପତି ଜିଲ୍ଲା ପ୍ରତିନିଧି ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ